ମୁମ୍ବାଇର ସାକିନାକାରେ ଜଣେ ଓଡ଼ିଆ ଯୁବକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ତାଙ୍କୁ ଡାକ୍ତରଖାନା ନିଆଯାଇଛି। ତାଙ୍କ ସହ ରୁମ୍ରେ ରହୁଥିବା ଅନ୍ୟ ଯୁବକ ଏବଂ ପାଖ ପଡ଼ୋଶୀଙ୍କୁ ମିଶାଇ 9 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏମାନେ ସମସ୍ତେ ଓଡ଼ିଆ ବୋଲି ଜଣାପଡ଼ିଛି। ଯୁବକ ଜଣକ ଅସୁସ୍ଥ ଥିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ସେ ଯେଉଁ ବେଡ୍ରେ ରହୁଥିଲେ, ତାଙ୍କ ନିକଟରେ ଜଣେ କରୋନା ପଜିଟିଭ୍ ରହୁଥିଲେ। ସାକିନାକାର ଜଗନ୍ନାଥ ମନ୍ଦିର ମାର୍ଗରେ ଶହ ଶହ ଓଡ଼ିଆ ରହନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଶ୍ରମିକ ଶ୍ରେଣୀର। ତେବେ ମୁମ୍ବାଇରେ ଓଡ଼ିଆ ଯୁବକଙ୍କୁ କରୋନା ହୋଇଥିବା ଯେଉଁ ଖବର ଆସୁଛି, ବର୍ତ୍ତମାନ ମୁମ୍ବାଇର ସାକିନାକାରେ ଯୁବକ ଜଣକ ରହୁଥିଲେ। ଓଡ଼ିଆ ଯୁବକ ଜଣକ କରୋନାରେ ଆକ୍ରାନ୍ତ ହେବା ପରେ ଗତକାଲି ରାତିରେ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସହିତ ରୁମ୍ରେ ରହୁଥିବା ଅନ୍ୟ ଯୁବକ ଏବଂ ପାଖ ପଡ଼ୋଶୀଙ୍କୁ ମିଶାଇ 9 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏମାନେ ସମସ୍ତେ ଓଡ଼ିଆ ବୋଲି ଜଣାପଡ଼ିଛି। ଯୁବକ ଜଣକ ଅସୁସ୍ଥ ଥିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ହସ୍ପିଟାଲରେ ସେ ଯେଉଁ ବେଡ୍ରେ ରହୁଥିଲେ, ତାଙ୍କ ନିକଟରେ ଜଣେ କରୋନା ପଜିଟିଭ୍ ରହୁଥିଲେ। ତେବେ ସାକିନାକାର ଜଗନ୍ନାଥ ମନ୍ଦିର ମାର୍ଗରେ ଶହ ଶହ ଓଡ଼ିଆ ରହନ୍ତି। ସେମାନଙ୍କ ମଧ୍ୟରୁ ହିଁ ଏହି ଯୁବକଙ୍କୁ ହୋଇଛି କରୋନା ଏବଂ ଅନେକ ଶ୍ରମିକ ଶ୍ରେଣୀର ପରିବାର ସେହି ସାକିନାକା ଅଞ୍ଚଳରେ ମଧ୍ୟ ରହନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟା ପରିଡ଼ା ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟା, ବର୍ତ୍ତମାନ ଓଡ଼ିଆ ଯୁବକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସାକିନାକାର ଯୁବକ, ଶ୍ରମିକ ଶ୍ରେଣୀର ଅନେକ ପରିବାର ମଧ୍ୟ ସେଠାରେ ରହନ୍ତି। 9 ଜଣକୁ ସେମାନଙ୍କର ରୁମ୍ରେ ରହୁଥିବା ଅନ୍ୟ 9 ଜଣଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି। ସମ୍ପୂର୍ଣ୍ଣ ଭାବେ ସୂଚନା କ'ଣ, କେମିତି ଚାଲିଛି ପରୀକ୍ଷା ନିରୀକ୍ଷା, ବାକି ସବୁ ଅଞ୍ଚଳର ସ୍ଥିତି କେମିତି, ସେହି ଅଞ୍ଚଳରେ ଶ୍ରମିକମାନେ ଯେଉଁଠି ରହନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯଦି ସାକିନାକା ଅଞ୍ଚଳ କଥା ନେବା, ଯେମିତି ଆପଣ କହିଲେ କି ଗୋଟେ ଓଡ଼ିଆ ପ୍ୟାଚ୍ ରୁହେ, ଶହ ଶହ ଓଡ଼ିଆ ଶ୍ରମିକ, ନର୍ମାଲି ଶ୍ରମିକ ଶ୍ରେଣୀର ସେଠାରେ ରୁହନ୍ତି। ଗତକାଲି ଖବର ଅନୁସାରେ ଜଣେ ଯୁବକ, ତାଙ୍କୁ 22-23 ବର୍ଷ ବୟସ ହେବ, ସେ କରୋନା ଆକ୍ରାନ୍ତ ଜଣାପଡ଼ିଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ଗୋଟେ ଅନ୍ୟ ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ଥିଲା ତାଙ୍କର, ତାଙ୍କୁ ସେଇ ପାଖାପାଖି ଗୋଟେ ପାରାମାଉଣ୍ଟ ହସ୍ପିଟାଲ ବୋଲି ସେଠି ଆଡମିଟ୍ କରାଯାଇଥିଲା ଏବଂ ପରେ ସେ ଭଲ ହୋଇ ଘରକୁ ଫେରିଥିଲେ। କିନ୍ତୁ ଗତକାଲି ପୂର୍ବରୁ ଜଣା ପଡିଥିଲା ଯେ ତାଙ୍କ ସାଇଡରେ ଯୋଉ ବେଡରେ ଥିଲେ ସିଏ କରୋନା ପଜିଟିଭ ତାଙ୍କର ଆସିଥିଲା। ସେଥିପାଇଁ ଯୋଉ ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ କି ଯୋଉ ବମ୍ବେ ମ୍ୟୁନିସିପାଲ କର୍ପୋରେସନ, ତାଙ୍କ ପକ୍ଷରୁ ସେଇ ହସ୍ପିଟାଲକୁ ସିଜ୍ କରାଯାଇଛି, ସାନିଟାଇଜ କରାଯାଇଛି ଏବଂ ତାପରେ ଏହି ଯୁବକ ପାଖରେ ସେମାନେ ପହଞ୍ଚିଥିଲେ ଏବଂ ଦିନରେ ପହଞ୍ଚିଥିଲେ ଏବଂ ତାଙ୍କର ଟେଷ୍ଟିଂ ପାଇଁ ଯାଇଥିଲା ଏବଂ ରାତିରେ ସେମାନେ ଆସି ସେ ଯୁବକଙ୍କୁ ନେଇଥିଲେ ଏବଂ ପରେ ତାଙ୍କ ଯୋଉ ରୁମରେ ରହୁଥିଲେ ଅଲଗା ରୁମମେଟ୍ ଏବଂ ଯୋଉ ପାଖ ପଡୋଶୀ ଆଉ 8 ଜଣଙ୍କୁ, ଅନ୍ୟ 8 ଜଣଙ୍କୁ, ତାମାନେ କରୋନାରେ ଯିଏ ଆକ୍ରାନ୍ତ ତାଙ୍କୁ ମିଶେଇ ସମୁଦାୟ 9 ଜଣଙ୍କୁ ସ୍ୱାସ୍ଥ୍ୟକର୍ମୀ ଏବଂ ବିଏମସି ପକ୍ଷରୁ ନିଆଯାଇଛି ଏବଂ ତାଙ୍କୁ ଯୋଉ ଯୁବକ କରୋନାରେ ଆକ୍ରାନ୍ତ ଅଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବାକିମାନଙ୍କୁ ବି ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇ ତାଙ୍କର ଟେଷ୍ଟିଂ ପାଇଁ ଯାଇଛି। ଏପର୍ଯ୍ୟନ୍ତ ରିପୋର୍ଟ ଆସିନି।
କିନ୍ତୁ ଆଶଙ୍କା ତ ଆଉ କିଏ ମଧ୍ୟ କରୁଥିବେ ଯେ ସୌମ୍ୟା, ସେମାନଙ୍କୁ କାଳେ ସଂକ୍ରମିତ ହେବାର ଆଶଙ୍କା ରହିଛି, ଯେଉଁ ଶ୍ରମିକମାନେ ସେ ପାଖାପାଖି ରହୁଥିଲେ ବା ସେମାନେ କାହା ସହିତ ମିଶିଛନ୍ତି, ଏସବୁ ମଧ୍ୟ ଅନୁଧ୍ୟାନ କରିବା ମଧ୍ୟ ଜରୁରୀ।
ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର ଗୋଟେ ଯୋଉ ପରିସ୍ଥିତି ସେଠି ସୃଷ୍ଟି ହେଇଛି ଏବଂ ଯୋଉ ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ, ସେଇ ଯୋଉ ଏରିଆରେ ଜଣା ପଡିଛି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି, ସେଗୁଡାକୁ ବି ଯୋଉ ସାନିଟାଇଜ ଏବଂ ସିଜ୍ ର ବ୍ୟବସ୍ଥା କରାଯାଉଛି ବମ୍ବେ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ନିଅନ୍ତୁ କି ଯୋଉ ସ୍ୱାସ୍ଥ୍ୟକର୍ମୀ ଯୋଉ ଟିମ୍ କାମ କରୁଛନ୍ତି। ଆଉ ଯଦି ସେଇ ଯୋଉ ଏରିଆ କଥା ଦେଖିବା, ତାହେଲେ ଗୋଟେ ଗହଳି ଏରିଆ ଏବଂ ଗୋଟେ ଗୋଟେ ରୁମରେ ଯେମିତି 8 ଜଣ 10 ଜଣ ମେସିଂ କରିକି ରୁହନ୍ତି, ନିଶ୍ଚିତ ଭାବରେ ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯଦି
ନିଶ୍ଚିତ ଭାବରେ ଗୋଟିଏ ଅଲଗା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି ଦେଖିବେ ତେବେ ଓଡ଼ିଆ ଯୁବକ ଯେହେତୁ ସଂକ୍ରମିତ, ତେବେ ସେମାନେ ଯେତେବେଳେ ହସ୍ପିଟାଲରେ ପୂର୍ବରୁ ଭର୍ତ୍ତି ହୋଇଥିଲେ, ପାଖ ବେଡ୍ରେ ଥିବା କରୋନା ସଂକ୍ରମିତଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଗତକାଲି ରାତିରେ ଯେତେବେଳେ ଜଣାପଡ଼ିଲା ସେତେବେଳେ ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।